ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ସବୁ କେମିତି ଅଛନ୍ତି? ଆଶା କରୁଛୁ କି ସମସ୍ତେ ବହୁତ ଭଲରେ ଥିବେ। ତ ଏଇଠି ପିଲାମାନଙ୍କ ଚାଲିଛି ପାଠପଢ଼ା। ତ ଏଇଠି ତ ପାଠପଢ଼ା ଚାଲିଛି। ବାବା ଆସିଛନ୍ତି ସକାଳୁ। ତ ବାବା ତ ଆସିଲେଣି 10 ଦିନ ହେଲା, କିନ୍ତୁ ଭାଇ ଘରେ ଥିଲେ। ତ ବାବା ଆଜି ସକାଳୁ ସକାଳୁ ଆସିଛନ୍ତି, ତ ସେ ତାଙ୍କର ସୋଫାରେ ରେଷ୍ଟ ନେଉଛନ୍ତି। ବାକି ଏଇଠି ନନଭେଜ୍ ବି ନେଇକି ଆସିଥିଲେ ବାବୁ। ଆଉ ଯେହେତୁ ରବିବାରଟା ଥିଲା, ହଁ, ଭିଡ଼ିଓ ଗୁଡ଼ାକ ବହୁତ ଲେଟ୍ରେ ଯାଉଛି, କାହିଁକିନା ଏକ ତ ବର୍ଷା ବର୍ଷି ଇଏ ସିଏ ହେଇକିରି ମୋର ଭିଡ଼ିଓ ମାନେ ମୁଁ ଆଜି ଯଦି ଅପଲୋଡ଼ ବସିଥିବି, 3-4 ଦିନ ଲାଗିଯାଉଛି, ଫେର୍ ବି ମୋର ଅପଲୋଡ଼ ହେଉନି, ଆଉ ଥରେ ଅପଲୋଡ଼ ଫେଲ୍ଡ ହେଇଯାଉଛି। ମାନେ ମୋତେ ଏତେ ଇରିଟେସନ୍, ଏତେ ଗୁସ୍ସା ଆସୁଛି କି ମୁଁ କ'ଣ କରିବି କୁହନ୍ତୁ। ତ ଏଇଠି ମାଛ ଭାଜି ସବୁ ଆସିଥିଲା। ଆଉ ମାଛରେ ବି କ'ଣ କରିବି କ'ଣ କରିବି ଭାବି ଭାବି ମୁଁ ଆଜି କେତେ ପ୍ରକାର ମାଛ ବନାଉଛି, ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓଟା। ତ ଏଇଠି ମାଛ ମୋ ଝିଅ କହିଲା ଚିଲି ବନାଅ ମାମା। ଆଉ ଏଇଠି ମୁଁ ଦେଖନ୍ତୁ ମାଛ ଫ୍ରାଏ କରିଦେଲି ଚିଲି ବନେଇବା ପାଇଁ। ବାକି ଏଇଠି ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା, ତ ଏତିକିରୁ ଗୋଟେ ପେଷ୍ଟ ବନେଇବା, ତରକାରୀ ବି କରିବା, ମୁଣ୍ଡ ଲାଞ୍ଜ ଗୋଟେ ଦୁଇଟା ପିସ୍ ତରକାରୀ ବି କରିବା, ଆଉ ବାକି ସବୁ ଗୁଡ଼ାକ ଚିଲି କରିବା। ତ ମାଛ ଚିଲିଟା ବହୁତ ହି ବଢ଼ିଆ ଲାଗେ, ମାନେ ବହୁତ ହି ଜ୍ୟାଦା ବଢ଼ିଆ ଲାଗେ। ତ ଚାଲନ୍ତୁ, ଆଜି ଛୁଆମାନଙ୍କର ଡିମାଣ୍ଡରେ ମାଛ ଚିଲି ହେବ, ଆଉ ଆମକୁ ବି ଖାଇବାକୁ ଟିକେ ମିଳିବ ମାଛ ଚିଲି। ତ ଏଇଟା ନା ବିଶେଷ କିଛି ପକେଇନି ଏଥିରେ, ଟିକେ ଆରାରୁଟ୍ ଆଉ ଲୁଣ, ହଳଦୀ, ଆଉ କିଛି ବି ଏଥିରେ ପଡ଼ିନି। ତ ତାକୁ ଦେଖନ୍ତୁ ଫ୍ରାଏ। ଆଉ ଏଇଠି ମାଛ ତରକାରୀ ପାଇଁ ଟିକେ ପଞ୍ଚଫୁଟଣ ଦେଇଦେଲି ତେଲରେ, ବାକି ପିଆଜ ଫୁଟେଇଦେଲି ଆଉ କରିପତ୍ତା, ଆଉ ଟିକେ କ'ଣ କଲି, ଯେଉଁ ମସଲା ବାଟିକି ରଖିଥିଲି ତାକୁ ବି ଦେଇଦେଲି। ଆଉ ଏଇଠି ଭଲସେ କଷିଦେଲି। ଆଉ ମୋ ପାଖରେ ଆଉ ଟିକେ ସୋରିଷ ବଟା ଥିଲା, ତ ଏପଟ ସେପଟ କାହିଁକି ରଖିବା କହିକି ଏଇଟା ଲେଫ୍ଟ ଓଭର ସୋରିଷ ବଟା ଗୁଡ଼ାକ, ତ ଭାବିଲି ଏଥିରେ ହିଁ ଦେଇଦେବା। ତ ଏଇଟା ବି ଗୋଟେ ବହୁତ ବଢ଼ିଆ ଲାଗେ, ଅଦା ରସୁଣ ପେଷ୍ଟ ତା ସହିତ ସୋରିଷ ବଟା, ଏଇଟା ବି ଗୋଟେ ବହୁତ ବଢ଼ିଆ ଲାଗେ। ଆଉ ଏଇଠି କଟାକଟି ବଟା ବଟି ସବୁ କରିଦେଇଛି, ମାନେ ଚିଲି ପାଇଁ ସବୁ କାଟି ଦେଇଛି, ପିଆଜ, କଞ୍ଚା ଲଙ୍କା ସବୁ କିଛି, ମାନେ ଚିଲି ପାଇଁ ଯାହା ଯାହା ଦରକାର ନା ସେସବୁ କାଟି ଦେଇଛି। ଏଥିରେ କିନ୍ତୁ ଅଦା କି ରସୁଣ ମୁଁ ଛୋଟ ଛୋଟ କାଟିନି, ବାକି ସବୁ କାଟିଛି, ପିଆଜ, କଞ୍ଚା ଲଙ୍କା, କରିପତ୍ତା ଆଉ ଏଇ ଟମାଟୋ। ୟାକୁ ଟିକେ ତେଲରେ ଦେଇକି ଆମେ ଭାଜିଦେବା। ଆଉ ପିଆଜ ଟମାଟୋ ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ ଆପଣ କେତିକି ଦେବେ। ମୁଁ ମୋ ହିସାବରେ ଦେଇଥିଲି, ଆପଣ ଆପଣଙ୍କ ହିସାବରେ ଦେଇପାରନ୍ତି। ଆଉ ଏଇଠି ମୁଁ ଗୋଟେ ଆଳୁ ବି ପକାଇ ଦେଇଥିଲି, ମାନେ ମାଛ ତରକାରୀରେ ଗୋଟେ ଆଳୁ ବି ପକାଇ ଦେଇଥିଲି, କାହିଁକିନା ଦିଶାକୁ ଟିକେ ଆଳୁ ଭଲ ଲାଗେ ନନଭେଜରେ। ବାକି ତ ଆଳୁ ମୋ ବଡ଼ ଝିଅ ତ ଖାଏନି, କିନ୍ତୁ ଦିଶା ଖାଏ ଟିକେ। ତ ସେୟା ଏଇଠି ମୁଁ ମସଲା ବି କଷୁଛି। ଆଉ ଏଇଠି ଦେଖନ୍ତୁ, ସେଇ ଯେଉଁ ଅଦା, ରସୁଣ, ଟମାଟୋ ବାଟିଥିଲି, ସେଥିରୁ ଅଳ୍ପ ଟିକେ ରଖିଦେଇଥିଲି, ଏଇଥିରେ ଦେଇଦେଲି। ଆଉ ଏଇ ମସଲାଟାକୁ ଆମେ ଭଲସେ ଫ୍ରାଏ କରିବା। ତ ଫ୍ରାଏ କରିସାରିଲା ପରେ କ'ଣ ନା ତାକୁ ତ ଫ୍ରାଏ କରିବାକୁ ଛାଡ଼ିଦେଲି, ଏପଟେ ଦେଇଦେଲି ଗ୍ରେଭି ପାଇଁ ପାଣି, ଆକୁ ବି ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଥିରେ ନା ମୁଣ୍ଡ, ଲାଞ୍ଜ ଆଉ ଗୋଟେ ବୋଧେ ପିସ୍ ପକାଇଥିଲି ନା କ'ଣ, ବାକି ସବୁ ତ ଚିଲି ବନେଇ ଦେଇଥିଲି। ତ ୟାକୁ ଏବେ ବର୍ତ୍ତମାନ ଫୁଟିବାକୁ ଛାଡ଼ିଦେବା। ମସଲା ପାଣି ଯେତେ ଫୁଟିବ ଭଲସେ, ସେତେ ଟେଷ୍ଟ ଆସିବ। ଆଉ ଏଇଟାକୁ ବି ମୁଁ ସାଇଡ଼୍ ବାଇ ସାଇଡ଼୍ ଆକୁ କଷୁଛି। ତ ଆକୁ ବି ଗୋଳା ଗୋଳି କରିଦେବା ଭଲସେ। ଆଉ ମାଛ ପକେଇକିରି ଟିକେ ସୋୟା ସସ୍ ବଗେରା ବି ଦେବା। ସୋୟା ସସ୍ ମାନେ ଯେତେ ପ୍ରକାର ସସ୍ ଅଛି ଆପଣ ଦେଇପାରିବେ। ମୁଁ ତ କେବଳ ଏଥିରେ ସୋୟା ସସ୍ ହିଁ ଦେଇଥିଲି, ଆଉ ଟିକେ ସୁଗର ପକାଇଥିଲି, ଆଉ କିଛି ବି ପକାଇ ନଥିଲି। ଆପଣ ଚାହିଁଲେ ଟମାଟୋ କ୍ୟାଚଅପ୍ ବି ପକାଇ ପାରିବେ, ଆଉ ଚିଲି ବି ପକାଇ ପାରିବେ, ମାନେ ଯେଉଁ ଚିଲି ସସ୍ ଆସୁଛି ସେଗୁଡ଼ା ବି ପକାଇ ପାରିବେ। ବଟ୍ ମୋ ପାଖରେ ବିଶେଷ କିଛି ନଥିଲା, ମୁଁ ଖାଲି ସୋୟା ସସ୍ ପକାଇଥିଲି ଆଉ ଟିକେ ସୁଗର ପକାଇ ଦେଇଥିଲି, କାହିଁକିନା ଚିଲି ଗୁଡ଼ାକରେ ଯଦି ସୁଗର ପକାଇବେ ନା, ସେଇଟା ଟିକେ ଭଲ ବାଲାନ୍ସ କରେ ଆଉ ବହୁତ ହି ବଢ଼ିଆ ଲାଗେ। ତ ଆକୁ ଏବେ ଗୋଳା ଗୋଳି କରିକିରି ଆକୁ ବହୁତ ସମୟ ଛାଡ଼ିଦେବା। ହଁ, ଟିକେ କର୍ଣ୍ଣଫ୍ଲୋର୍ ବି ଦେଇ ଦେଇଥିଲି, ତାକି ମସଲା ଯାକ ନା ମାଛରେ ଟିକେ ଲାଗିଯିବ। ଆଉ ଆକୁ ଆରାମସେ ଏପଟ ସେପଟ କରିକି 5ରୁ 10 ମିନିଟ୍ ଏମିତି ଛାଡ଼ିଦେବା। ଆଉ ଇଏ ବହୁତ ହି ବଢ଼ିଆ ଗୋଟେ ଡିଶ୍ ବନିକିରି ରେଡ଼ି ହେଇଗଲା। ବାକି ମୁଁ ମୋ ପ୍ରୋସେସ୍ରେ କରିଛି, ଆପଣମାନେ କମ୍ ଜ୍ୟାଦା ଅଧିକ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି କ'ଣ କରିବେ। ତ ଏଇଠି ଦେଖନ୍ତୁ, ମସଲା ପାଣି ଫୁଟି ଆସିଲାଣି, ଆଳୁଟା ବି ଭଲସେ ସିଝି ଆସିଲାଣି। ଏବେ ଦେଇଦେବା ମାଛ। ତ ମାଛର ମୁଣ୍ଡ, ଲାଞ୍ଜ ଆଉ ଯେମିତି କହିଥିଲି ଗୋଟେ ଦୁଇଟା ପିସ୍ ବୋଧେ ମୁଁ ଦେଇକି ମାଛ ତରକାରୀଟା ବନେଇଥିଲି। ହଁ, ଲାଞ୍ଜଟା ଟିକେ ବଡ଼ ଥିଲା ନା, ତାକୁ ବି ମୁଁ ଖଣ୍ଡ କରିଦେଇଥିଲି। ତ ଦେଇକି ଆକୁ ବାସ୍ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଥିରେ ମୁଁ ବିଶେଷ କିଛି ମସଲା ପକାଇବିନି, ଗରମ ମସଲା କି କ'ଣ କିଛି ବି ନାହିଁ। ଏମିତି ହିଁ ଆକୁ ଫୁଟିବା ପାଇଁ 10 ମିନିଟ୍ ଛାଡ଼ିଦେବି, ଇଏ ବନିକି ରେଡ଼ି ହେଇଯିବ। ବାକି କିଚେନ୍ଟା ହାଲତ ଟିକେ ଖରାପ ହେଇଯାଇଛି, ଆଜି ଯାଏ ମୁଁ ଗାଧେଇବି ନାହିଁ। ତ ଏଗୁଡ଼ା ସବୁ ସଫାସଫି କରିସାରିଲା ପରେ ମୁଁ ଗାଧେଇବି। ତ କିଚେନ୍ ବି ଦେଖନ୍ତୁ ସଫା କରିଦେଇଥିଲି, ପଳେଇ ଯାଇଥିଲି। ସଫା କରିକି ମାନେ ତରକାରୀ ବସେଇ ଦେଇକି ମୁଁ ପଳେଇ ଯାଇଥିଲି। ଆଉ ଡାଲି ବି ହେଇଛି।
ବାକି ବାବୁ ଖାଇବେ କି ନାହିଁ କହିକି ଆଉ ଥରେ ଭଜା ବି ଗୋଟେ ବନେଇଥିଲି। ବାକି ଏଇଠିର ଛୋଟ ଛୋଟ ଆପେଲ୍ ଗୁଡ଼ାକ ଆସିଥିଲା, ସେଗୁଡ଼ାକ କିଛି ବି ଭଲ ନଥିଲା। ଆମ ଘରକୁ କେବେ ବି ନା ସେଇ ଛୋଟ ଆପେଲ୍ ଆସିନି, କିନ୍ତୁ ବାବୁ ଗୋଟେ ଥର ଧରିକି ଆସିଥିଲେ, କ'ଣ କେଜାଣି ତାଙ୍କୁ ଲାଗିଲା, କିନ୍ତୁ ସେ ଆପେଲ୍ କେହି ବି ଖାଇଲେନି। ଆମର ସବୁବେଳେ ଏଇ ଆପେଲ୍ଟା ଆସେ, ଗାଲା ଆପେଲ୍। ସବୁବେଳେ ଏଇ ଆପେଲ୍ଟା ହିଁ ମୋ ଛୁଆମାନେ ଖାଆନ୍ତି, ଆଉ କେଉଁ ଆପେଲ୍ ବି ସତରେ ଖାଆନ୍ତିନି। ଆପଣମାନେ କହୁଥିବେ ତାହେଲେ ଏଇ ଆପେଲ୍ଟା କେମିତି କିଏ ଆଣିଲା? ଏଇଟା କିଏ ଜାଣି ବାବୁଙ୍କୁ କ'ଣ ସେ ମୁଣ୍ଡରେ ପଶିଥିଲା, ସେ ଧରିକି ଆସିଥିଲେ। ମୁଁ ହିଁ ଯାହା ଗୋଟେ ଗୋଟେ ଖାଇକିରି ଫୋପାଡ଼ିଲି, ବାକି ଏ ତିନିଟା ବି ଫୋପାଡ଼ି ଦେଲି। ତ ସେଇଆ। ଆଉ ଏଇଠି ଦେଖନ୍ତୁ କ'ଣ ଗାଧେଇ, ହଁ ଗାଧେଇ ଯିବି କହୁଥିଲି ନା, ଗାଧେଇନି ସାଙ୍ଗମାନେ। ଭିଡ଼ିଓ ବହୁତ ପୁରୁଣା ହେଇଯାଉଛି, ମନେ ବି ରହୁନି ସତରେ। ତ ଏଇ ଯାଏଁ ମୁଁ ଗାଧେଇନି, ଯେହେତୁ ବାବୁ କହିଲେ ମୁଁ ମାଛ ଖାଇବିନି, ତ ସେ ବେଳେବେଳେ ଏମିତି ଛାଡ଼ି ଦିଅନ୍ତି କେତେ ଦିନ, ତାପରେ ଖାଆନ୍ତି। ତ କହିଲେ ନାଇଁ, ମୁଁ ବର୍ତ୍ତମାନ ଛାଡ଼ିଦେବି କହିଲେ, ମନଟା ବୁଝିଲାନି। ଆଉ ଥରେ ମୋ ହଜବେଣ୍ଡଙ୍କ ପାଇଁ ବନେଇଲି ଏଠି ଟିକେ ଭଜା। ତ ବରବଟି ଥିଲା, ଆଉ ଏଠି ଆମର ଗୋଟେ ଆଳୁ ପକେଇକି ଆକୁ କଞ୍ଚା ଲଙ୍କା ପିଆଜ ଦେଇକିରି ହିଁ ଭାଜିଦେବି। ପିଆଜ ବି ଆଉ କାଟିଲିନି, ଯାହା ଖଣ୍ଡେ ଥିଲା ସେଥିରେ ଚଳେଇଦେଲି। ତ ତାଙ୍କ ପାଇଁ ଟିକେ ଭଜା ନ କଲେ ଭଲ ଲାଗିବନି ନା, ଆମେ ନନଭେଜ୍ ଖାଇବୁ ଆଉ ସେ ଭେଜ୍ ଖାଇବେ, ଯାହାହେଲେ ବି ଟିକେ ବନେଇବାକୁ ପଡ଼ିବ ନା। ତ ବନେଇଦେଲି, ଆଉ ଏଇଠି କାଟାକାଟି କରୁଛି, ବନେଇବି ଆଉ। ତ ଏମିତି କିଛି। ତ ସବୁବେଳେ ନନଭେଜ୍ ହେଲେ କିନ୍ତୁ ଭେଜ୍ ବି ମୁଁ ବନାଏ, ସେମିତି କିଛି ନାହିଁ। କାହିଁକିନା ବାବୁ ଭେଜ୍ ଖାଇ, ମାନେ ନନଭେଜ୍ ଖାଇଲେ ବି ସେ ଗୋଟେ ପିସ୍ ଏମିତି ଖାଆନ୍ତି, ମାଛ ହଉ ଗୋଟେ ପିସ୍, ଆଉ ଚିକେନ୍ ବି ହଉ ଗୋଟେ ପିସ୍। ତ ସେଥିପାଇଁ ମୁଁ ଭେଜ୍ ବନା ହିଁ ବନାଏ। ତ ସେଇଆ। ଆଉ ଏଇଠି ଟିକେ ବନେଇଦେବି ଭଜା, ଅଳ୍ପ ତେଲରେ ବନେଇବା। ଆଉ ସବୁ ଜିନିଷ ଅଳ୍ପ ତେଲରେ ହିଁ ହୁଏ ଭେଜ୍ ଜିନିଷ। ନନଭେଜ୍ ହେଲେ ତ ଟିକେ ତେଲ ହେଇଯାଏ, ମସଲା ବି ହେଇଯାଏ, ବଟ୍ ଭେଜ୍ରେ କୋସିସ୍ କରେ କି ଯେମିତି ଟିକେ ତେଲରେ ହେଇଯିବ, ଆଉ ସେମିତି ହିଁ କୋସିସ୍ କରେ। ଆଉ ଟିକେ ତେଲରେ କ'ଣ ନା ଭଲ ଲାଗେ, ଖରାପ କିଛି ଲାଗେନି, ବହୁତ ହି ବଢ଼ିଆ ଲାଗେ। ଟାଇମ୍ ଟେକିଂ ଟିକେ ବେଶୀ ଲାଗେ, କାହିଁକିନା ସ୍ଲୋ ଆଞ୍ଚରେ କରିବାକୁ ପଡ଼େ, ନହେଲେ ତ ସବୁ ଜଳି ପଡ଼ିକି ଛିନଛତ୍ର ହେଇଯିବ। ତ ଧୀରେ ଧୀରେ କରିବାକୁ ପଡ଼େ, ଟାଇମ୍ ଟିକେ ଲାଗେ, କିନ୍ତୁ ବହୁତ ହି ଭଲ ଲାଗେ। ଆଉ ଆମର ସବୁବେଳେ ତେଲ ଘରେ ଟିକେ କମ୍ ହିଁ ଖିଆ ହୁଏ, କେବଳ ନନଭେଜ୍ ହେଲେ ତେଲ ଟିକେ ତ ହେଇ ହିଁ ଯାଏ। ତ ସେୟା ଏଇଠି ଦେଖନ୍ତୁ, ଟିକେ ତେଲରେ ଦେଇଦେଲି ଜିରା ଫୋଡ଼ଣ, ସୋରିଷ ସରିଯାଇଥିଲା, ତ ଖାଲି ଜିରା ଛୁଙ୍କ ଦେଇକି କଞ୍ଚା ଲଙ୍କା ପିଆଜ ପକେଇକି ଏଇ ପରିବା ଦେଇକି ଆକୁ ଖାଲି ଲୁଣ ହଳଦୀ ଦେଇକି ଭାଜିଦେବା, ଆଉ ବିଶେଷ କିଛି ଏଥିରେ ପଡ଼େନି। ତ ୟାକୁ ଗୋଳା ଗୋଳି କରିକି ଢକେଇ ଦେବି। ଟିକେ ଲୁଣ ଅଧିକ ବି ହେଇଯାଇଥିଲା, ତାପରେ ମୁଁ ଆଉଥରେ ଏଥିରେ ଗୋଟେ ଗାଜର ବି ପକେଇଥିଲି ପରେ। ତ ସେଇଆ, ଚାଲନ୍ତୁ ଆକୁ ଟିକେ ଗୋଳା ଗୋଳି କରିଦେବା।
ତ ସାଙ୍ଗମାନେ, ଜଷ୍ଟ ମୋର କାମ ସରିଲା ଆଉ 12ଟା ଅଧେ ହେଲା, 12ଟା ଅଧେ ହେଲା। ମୁଁ ଜଷ୍ଟ ଗାଧେଇ ପାଧେଇକି ଆସିଲି। ଆଉ ଆଜି ସଣ୍ଡେଟା ନା, ସଣ୍ଡେ ମୋତେ ସତ କହିବାକୁ ଗଲେ ବିଲକୁଲ ଭଲ ଲାଗେନି ମୋତେ ନା। ଡେଲି ସ୍କୁଲ ଚାଲୁଥିବ ବୋଲି ମୋତେ ଭଲ ଲାଗେ, ଆଉ ସେଦିନ କାମ ବି ଠିକ୍ ଟାଇମ୍ରେ ସରିଯାଏ। କିନ୍ତୁ ଆଜି ଦେଖନ୍ତୁ, କାମ ବି ମାନେ ବହୁତ କାମ ଥିଲା, ଆମିଷ ପତ୍ର ଆଣିଲେ ନା ବେଶୀ କାମ, ତ ସେଗୁଡ଼ା ସବୁ କଲି। ଫେରେ ଆମ ବାବୁ କହିଲେ କି ମୁଁ ଖାଇବିନି ଆମିଷ, ତାପରେ ତାଙ୍କ ପାଇଁ ଡାଲି କରିଥିଲି, କାହିଁକିନା କିଛି ବି ହଉ ଡାଲି ତ ନିହାତି ଦରକାର। ତ ଡାଲି କରିଥିଲି, ତାପରେ ଆଉ ମନ ବୁଝିଲାନି, ଫେରେ ଆଉ ଥରେ ଅଲଡ଼ି ଭାଜିଲି। ଆଉ ସକାଳରେ ବି ତରକାରୀ ଅଛି ପତ୍ରକୋବି, ଗୋଟେ ଆଉ ଥରେ ଅଲଡ଼ି ଟିକେ ଭାଜିଦେଲି। ବାକି ବାବା ବି ଶୋଇଛନ୍ତି। ଆଉ ମୋର ଆଜି ଭାବୁଥିଲି ଚୁଟି ଫୁଟି ସଫା କରି ଗାଧେଇବି, ଆଉ ବାଥରୁମ୍ ସଫା କଲି, ସବୁ ବାଥରୁମ୍ ଗୁଡ଼ା ଗନ୍ଧିଆ ହେଇଥିଲା, ବାଥରୁମ୍ ସଫା କଲି। ବାକି କାଲିକି ଚୁଟି ଧୋଇକି ଗାଧେଇବି, କ'ଣ ପାଇଁ ନା ଆଜି ତ ଆମିଷ ଫାମିଷ ଖାଇବା, କାଲି ଆରାମସେ ଗାଧେଇବା। 12:30 ବି ହେଲାଣି, ଆଉ ପେସେନ୍ସ ବି ନଥିଲା। ପିଲା ଗୁଡ଼ାକ ଗାଧେଇ ଦେଇଛି, ସାନଟାକୁ, ବଡ଼ଟା ଯାଇଛି ଗାଧେଇବା ପାଇଁ। ଏବେ ଟିକେ ଅଣ୍ଟା ସଳଖ କରିବା, ଆଉ ଅଧଘଣ୍ଟା ଘଣ୍ଟାଏ ପରେ ତ ଫେରେ ଖାଇବା ପିଇବା, ଫେରେ କାମ, ଏମିତି ହିଁ ଚାଲିଥାଉଛି। ଚାଲନ୍ତୁ।
ଆଉ ଗୋଟେ କଥା, ମୋର ନା ଏବେ ଯେତେ ବି ମାନେ ଭ୍ୟୁସ୍ ଆସୁଛି, ମାନେ ସମସ୍ତେ ନୂଆ ନୂଆ ଯୋଡ଼ି ହେଇଛନ୍ତି, କାହିଁକିନା ମଝିରେ ତ ମୁଁ ବିଲକୁଲ ବି ଭିଡ଼ିଓ କରୁନଥିଲି, ପୁରା ବନ୍ଦ କରିଦେଇଥିଲି 6-7 ମାସ। ଆଉ ଏବେ କିନ୍ତୁ ମାନେ ଭଲ ନୂଆ ନୂଆ ସବୁ ଭିଉଅର୍ସ ମାନେ ଆସିଛନ୍ତି। କିନ୍ତୁ କ'ଣ ପ୍ରୋବ୍ଲେମ୍ ହେଉଛି କହିବି ନା, ଏବେ ଯେଉଁ ବର୍ଷା ପାଗକୁ ନା ମୋର ୱାଇଫାଇର ମାନେ ବିଲକୁଲ ବି ଗୋଟେ ଭିଡ଼ିଓ ଅପଲୋଡ଼ କରିବି ନା 3-4 ଦିନ ଲଗେଇ ଦେଉଛି, ମାନେ ଏତେ ସ୍ଲୋ ସେ ଚାଲୁଛି, ତ ମୋର ଭିଡ଼ିଓ ଠିକ୍ ଟାଇମ୍ରେ ଯାଇପାରୁନି। 2-3 ଦିନ ପରେ ଗୋଟେ ଗୋଟେ ଯାଉଛି, ସେଥିପାଇଁ ବି ଭାରି କଷ୍ଟ ଲାଗେ, କାହିଁକିନା ନୂଆ ନୂଆ ନା ସବୁ ଭିଉଅର୍ସ ମାନେ ତ ଡେଲି ଡେଲି ବ୍ଲଗ୍ସ ପକେଇଲେ ମାନେ ଭିଡ଼ିଓଟା ଚାଲିଥାନ୍ତା, କିନ୍ତୁ ସେଇଟା ବି ଗୋଟେ ଅସୁବିଧା ଏବେ। ସେଥିପାଇଁ ମୋତେ ବେଳେବେଳେ ବହୁତ ଚିଡ଼ି ବି ମାଡ଼ୁଛି। ଆଉ ଯେହେତୁ ରେଲୱେ ୱାଇଫାଇ ନା, ତ ବାହାରେ ଲଗେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଆମର ଇଏ ଶୁଣନ୍ତିନି, ତ ମୋତେ ସେମିତି ହିଁ ମ୍ୟାନେଜ୍ କରିବାକୁ ପଡ଼ୁଛି। ମୁଁ ବହୁତ ମ୍ୟାନେଜ୍ କରିକିରି ହିଁ ଭିଡ଼ିଓ ବନାଏ,
ନାହିଁ ଟ୍ରାଇପଡ଼୍ ଅଛି ନା କ'ଣ, ହାତରେ ଧରି ଧରି ପୁଣି ନେଟୱାର୍କ ଇସ୍ୟୁ ସବୁ ଏତେ କିଛି ବି ବେଳେବେଳେ ସବୁ ଛାଡ଼ିଦେବାକୁ ଇଚ୍ଛା ହୁଏ। ଆଉ ସେୟା।
ଆଉ ଏଠି ଦେଖନ୍ତୁ, ମାଛ ତରକାରୀଟା କିଛି ଏମିତି ଦେଖାହେଉଛି। ଆଉ ଗ୍ରେଭି ବେଶୀ ରଖିନି, କାହିଁକିନା ଡାଲି ବି ହେଇଛି। ଆଉ ଏଇଠି ଦେଖନ୍ତୁ, ଯେମିତି କହିଲି, ବଜାରରେ ଟିକେ ଲୁଣ ମୋତେ ଅଧିକ ଲାଗିଲା, କାହିଁକିନା ଏଇଟା ହ୍ୱାଇଟ୍ ସଲ୍ଟଟା ନା ତ ଟାଟାର। ତ ମୁଁ କ'ଣ ନା ପିଙ୍କ ସଲ୍ଟ ୟୁଜ୍ କରେ, କିନ୍ତୁ ଏଇଟା ବେଶୀ ଲୁଣିଆ ଲାଗେ। ପିଙ୍କ ସଲ୍ଟ ଏତେ ଏତେ ସଲ୍ଟି ଲାଗେନି, ତ ଏଇଟା ଟିକେରେ ହିଁ ବହୁତ ସଲ୍ଟି ଲାଗେ। ତ ମୁଁ ସେଥିରେ ଗୋଟେ ଗାଜର ପକାଇ ଦେଇଥିଲି। ଆଉ ଆର ଦେଖନ୍ତୁ ଲୁକ୍ଟା କେମିତି ଦେଖାହେଉଛି। ୟାକୁ ମୁଁ ମାନେ ଧିମି କରିକି ପୁରା ବସେଇ ଦେଇଥିଲି। ଇଏ ପୁରା ରେଡ଼ି ଚିଲି। ଆଉ ସତ କହୁଛି ସାଙ୍ଗମାନେ, ଏଇଟା ଯଦି ଥରେ ବନେଇ ଖାଇବେ ନା, ଓହୋ, ଆପଣ ଆଉ ଏଇଟା ହିଁ ଖାଇବି କହିବେ। ତ ଏଇଠି ମୁଁ ଫାଷ୍ଟ ବାବାଙ୍କୁ ଖାଇବାକୁ ଦେଇଦେଇଛି। ଆଉ ଏଇଠି ମୋ ଝିଅ ବି ବସିଛି। ବାକି ମୋ ଝିଅର ଏକ୍ସଟ୍ରା କ'ଣ କହିଲେ ସେଓ। ତ ସକାଳର ପତ୍ରକୋବି ବି ଥିଲା। ଦେଖନ୍ତୁ, ଡାଲି ଆଉ ଭଜା। ଆଉ ଏମାନଙ୍କୁ ଆଉ କିଛି ଦରକାର ନାହିଁ, କାହିଁକିନା ଏମାନେ କେବଳ ମାଛ ଚିଲି ସହିତ ଖାଇବେ। ତ ଚାଲନ୍ତୁ, ଆଜିର ଛୋଟ ଭିଡ଼ିଓଟି ଆଶା କରୁଛି ଆପଣମାନେ ଦେଖିବେ। ଆଉ ପ୍ଲିଜ୍ ଯଦି ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ ବି କରନ୍ତୁ ଆଉ ମୋ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। 3-4 ବର୍ଷ ହେଲା ମୁଁ ବହୁତ ଷ୍ଟ୍ରଗଲ୍ କଲିଣି ୟୁଟ୍ୟୁବକୁ ନେଇକିରି। ମଝିରେ ମଝିରେ ଆଶା ପୁରା ଲିଭିଯାଏ, ଫେର୍ ମାନେ ଆଶାଟା ଆସେ ଯେ ନାଇଁ, ଫେର୍ ଟିକେ ଷ୍ଟାର୍ଟ କରିବା। ତ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ। ଅନ୍ୟ ୟୁଟ୍ୟୁବର୍ମାନଙ୍କୁ ତ ଆପଣମାନେ ବହୁତ ସପୋର୍ଟ କରୁଛନ୍ତି, ଆମକୁ ବି ଟିକେ ସପୋର୍ଟ କରନ୍ତୁ। ଆଉ ଆଜିର ଖାଇବା କିଛି ଏମିତି ଥିଲା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ଯେମିତି କହିଲେ, ପ୍ଲିଜ୍ ଆମକୁ ବି ଟିକେ ସପୋର୍ଟ କରନ୍ତୁ। ମାଛ ଚିଲିଟା ଦେଖନ୍ତୁ, ମସ୍ତ ହେଇଥିଲା, କିନ୍ତୁ ମୁଁ ଗୋଟେ ପିସ୍ ଆଣିଥିଲି ଆଉ ଆମ ଘରେ ସମସ୍ତେ ଗୋଟିଏ ପିସ୍ ହିଁ ଖାଆନ୍ତି। ତ ମୋ ଝିଅର ଥାଳିଟା ଆଜି ଦେଖନ୍ତୁ, ଧୋଇବାକୁ ବି ପଡ଼ିବନି ଆଜିର ଥାଳିଟା ମୋ ଝିଅକୁ। ମାଛର କୌଣସି ଆଇଟମ୍ ତାକୁ ଏତେ ଭଲ ଲାଗେନି, କିନ୍ତୁ ମାଛ ଚିଲି ବୋଲେ ତାର ଫେଭରେଟ୍। ଆଉ ତରକାରୀରେ କେବଳ ସେ ମୁଣ୍ଡ ହିଁ ଖାଇବ। ଇଏ ତ ଖାଇସାରିଲାଣି, ସେ ଡୁକୁରିଟା ବସିଛି ଆହୁରି।